ସାଙ୍ଗମାନେ, ଲୋକଟି ନିଦରେ ଶୋଇଥିବା ସମୟରେ ଆଉ ଗୋଟେ ପିଲା ଆସିକି ସେ ଲୋକଟିର ମୁଣ୍ଡରୁ ଚୁଟି କାଟିବାକୁ ଲାଗୁଛି ଆଉ ତାକୁ ଅଧା ଲଣ୍ଡା କରିକି ଛାଡି ଦଉଛି। ଆଉ ସେ ପିଲାଟି କହୁଛି, ଶଳା ଏବେ ଆସିଯିବ। ଆଉ ସେ ପିଲାଟି କାଟିଥିବା ଚୁଟିକୁ ନେଇକି ଆଉ ଗୋଟେ ପିଲା ଉପରେ ଥୋଇ ଦଉଛି। ଆଉ ସେ ପିଲାଟି କିଛି ନ ଜାଣିଲା ଭଳି ଘୋଡେଇ ହେଇକି ଶୋଇ ପଡୁଛି। ଆଉ ସେ ଲୋକଟିର ନିଦ ଯେତେବେଳେ ଭାଙ୍ଗି ଯାଉଛି, ସେ ତା ମୁଣ୍ଡରେ ହାତ ମାରିବାକୁ ଲାଗୁଛି ଆଉ ସେ ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ଯେତେବେଳେ ଯାଇକି ଆଇନାରେ ଦେଖୁଛି, ସତକୁ ସତ ଅଧା ଲଣ୍ଡା ହେଇଯାଇଛି। ଆଉ ସେ ଲୋକଟି କହୁଛି, ଶଳା ମୋ ସାଙ୍ଗରେ ଏମିତି କିଏ କଲା? ଶଳା ଏ ତିନି ଜଣଙ୍କ ଭିତରୁ ଯିଏ ହେଲେ ଜଣେ କରିଥିବ, ଯାଉଛି ଦେଖିବି। ଆଉ ସେ ଲୋକଟି ଗୋଟାକ ପରେ ଗୋଟେ ଲୋକକୁ ଚେକ୍ କରିବାକୁ ଲାଗୁଛି। ଆଉ ଲାଷ୍ଟ ଲୋକଟିକୁ ଯେତେବେଳେ ଚେକ୍ କରୁଛି, ତା ଉପରେ ତା ଚୁଟି ଥିବାର ଦେଖ ଆଉ କହୁଛି, ତୁ ଶଳା ମତେ ଲଣ୍ଡା କରିଛୁ, ଏବେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ଆଉ ସେ ଲୋକଟି ଗୋଟେ ମେସିନ୍ ଆଣିକି ଏ ପିଲାଟିକୁ ଲଣ୍ଡା କରିବାକୁ ଲାଗୁଛି ଆଉ ଚୁଟିକି ସବୁ କାଟି କାଟିକି ଅଧା ଲଣ୍ଡା କରିଦଉଛି। ଆଉ ସେ ଚୁଟିକି ନେଇକି ତାକୁ ଲଣ୍ଡା କରିଥିବା ଲୋକ ପାଖରେ ଥୋଇ ଦଉଛି। ଆଉ ସେ ଲୋକଟି ଯାଇକି ପୁଣି ଘୋଡେ ଘୋଡା ହେଇକି ଶୋଇ ପଡୁଛି। ଆଉ ଯେତେବେଳେ ସେ ପିଲାଟି ଉଠିକି ଆଇନାରେ ଦେଖୁଛି, ସିଏ ବି ଅଧା ଲଣ୍ଡା ହେଇଯାଇ। ଆଉ ସେ ପିଲାଟି ରାଗିକି ସମସ୍ତଙ୍କୁ ଚେକ୍ କରିବାକୁ ଲାଗୁଛି। ଆଉ ଲଣ୍ଡା କାମ ଯିଏ ଆରମ୍ଭ କରିଥିଲା, ତା ପାଖରେ ଯାଇକି ପହଞ୍ଚି ଯାଉଛି। ଆଉ ସେ ପିଲାଟି ପାଖରେ ଚୁଟି ପଡିଥିବାର ଦେଖିକି ସେ ପିଲାଟିକୁ ଅଧା ଲଣ୍ଡା କରିଦଉଛି। ସାଙ୍ଗମାନେ, ଯିଏ ଯେମିତି କରିବ ସେ ସେମିତି ପାଇବ। ଯଦି।